କୋଉଟା?
ଏଇ କୋଳି।
ଏଇଟା କି କୋଳି, ନାଁଟା କ'ଣ?
ଆଉ ଗଙ୍ଗା କୋଳି ବା।
ଗଙ୍ଗା କୋଳି।
ପୁରା ସେଉ କୋଳି ଯୋଉ ଏଡିକି ଏଡି ବଡ଼ ହବ। ଏଇ ଦେଖୁନାହାନ୍ତି, ଏବେ କଷି ଏତିକି ବଡ଼, ଇଏ ଏଡିକି ଏଡି ବଡ଼ ହବ, ଯୋଉ ବଜାରରେ ବିକ୍ରି ହୁଏନି ଏଡିକି ଏଡି ବଡ଼ ସବୁ।
ଏଇଟା ବଡ଼ ବଡ଼ ନାରୀ କୋଳି ଯୋଉ କହନ୍ତି ସେଇଟା କି?
ହଁ, ନା, ଗଙ୍ଗା କୋଳି, ନାଡ଼ି କୋଳି ତ ଇଏ ମିଡ଼ିୟମ।
ଏ ବଢ଼ିଆ ଲାଗୁଛି।
ହଁ।
କିଲୋ 50 ଟଙ୍କା ଖଣ୍ଡେ ବିକ୍ରି ହେଉଛି ମାର୍କେଟ।
ଆଗ ଥର ବାହାରିଥିଲା କୁଇଣ୍ଟାଲ 80।
କୁଇଣ୍ଟାଲ 80 କିଲୋ ବାହାରିଲା ଏତିକି ଗଛରେ।
ହୁଁ, ଏଥର ଆଉ ଡାଳ କଟା ହେଇନି।
ଡାଳ କାଟି
ଡାଳ କାଟିନେ ଆହୁରି ଅଧିକା ବାହାରିବ।
ସିଷ୍ଟମ ଲଗେଇଲେ ହବ, ଏ ତ ଗଛ ଭିତରେ ପଶି ହବନି।
ନା, କୋଳି ହେନେ ବା ଟୋଟାଲ ବା।
ହଁ, ତାକୁ ଡାଳ କାଟିକି ସିଧା କରିଦେବ, ସିଧା କଲେ ବାହାରିବ।
ହୁଁ। ନା, କୋଳି ହେନେ ବା ଗଛ ଅଟୋମେଟିକ ଝାଉଁଳି ପଡ଼ିବ ତା ଡାଳ ସବୁ।
ହଁ,
ହୁଁ, ଆଉ ଓଜନ ହେଇଯାଏ ନା, ନଇଁ ପଡ଼ିବ।
ନଈ ପଡ଼ିବ।
ଭାରି ଟେଷ୍ଟ ଲାଗୁଛି ତ।
ହଁ, ବଡ଼ ବଡ଼ ହେଲେ ଟେଷ୍ଟ ଲାଗିବ, ବିକ୍ରି ହେଉଛି।
ଏଠିକି ଆଇଲୁ ସଞ୍ଜୟ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
ହଁ, ବିକ୍ରି କରି ତାର ଲକ୍ଷ ଟଙ୍କା ଖଣ୍ଡେ ଇନକମ୍ କରିଦେଇଛି ଏଥିରୁ।
ହୁଁ,
ଠିକ୍ ସିଷ୍ଟମରେ କଲେ ହବ।
ଓ ହେଇଠି ପଳା
ମୋ ଭାଇ କହୁଥିଲା ଆଉ ଲଗେଇବ ବୋଲି।
ତୁ, ହେଇଠି ପଳା ତୁ, ହେଇଠି ପଳା।
ରହିବ, ତା ଡାଳ ଫାଳ କଟାଯିବ।
ହୁଁ,
ମିନିମମ୍ ତ ଗୋଟେ ଗଛର ମିନିମମ୍ ତ 25-30 କିଲୋ ବାହାରିବ ଗୋଟେ ଗଛର, ଗୋଟେ ସିଜନରେ ଗୋଟେ।
ଭାରି ଟେଷ୍ଟ ଲାଗୁଛି ତ।
ହଁ, ଗୋଟେ ବର୍ଷରେ ମିନିମମ୍ 25-30 କିଲୋ, 30 କିଲୋ ପାଖାପାଖି ବାହାରିବ ଗୋଟେ ଗଛରୁ। ତା ଲାଇନ୍ ହେଇଯିବ, ପାଣି ଫାଣି ମଡ଼ାଯିବ। ଏଇଟା ଗୋଟେ ଡେମୋନଷ୍ଟ୍ରେସନ୍ ପାଇଁ ଗୋଟେ ଛୋଟ ଆକାରରେ କରାହେଇଛି।
ହୁଁ, ବସି ପଡ଼, ବସିକି କର, ବସିକି।
ଏକୁ ଜଣେ ଡିଫରେନ୍ସ କରିକି ତାର ଟିକେ ବେଉଷଣ କରିକି
ଏଇଠି ପଳେଇ ଆସ,
ଆଜ୍ଞା।
ଗୋଟେ ଗଛ ତ ମିନିମମ୍ ଗୋଟେ ବର୍ଷରେ
ସେଠି ବସିଯାନି।
ଗୋଡ଼ଟା ଖରାପ ପା।
ଗୋଟେ ଗଛ ମିନିମମ୍ ତ 20,000 ଟଙ୍କା ଦେବ
ହୁଁ,
ଗୋଡ଼ ଖରାପ।
ଗୋଟେ ସିଜନରେ।
ଗୋଟେ ଗଛ ଗୋଟେ ସିଜନରେ 20-25 କିଲୋ ହେଉଛି ଦବ।
ନା, ହଁ,
ହୁଁ, ନା
ଗୋଟେ ଗଛ।
ଗୋଟେ ଗଛ 25 କିଲୋ, 100 ଟଙ୍କା କିଲୋ ହୁଏ।
ତାହେଲେ ବର୍ତ୍ତମାନ ଧର 50ଟା ଗଛ ଅଛି ଧର।
ଯଦି କିଲୋ 50 ଟଙ୍କା ବିକ୍ରି କରନ୍ତି ହୋଲସେଲରେ, ହୋଲସେଲ୍ କଥା କହୁଛି, ମାନେ ପାଇକାରୀ ରେଟ୍ ନୁହେଁ।
ହଁ ହଁ,
ଆପଣ ତ ଏମିତି ଆପଣ ଇଏ କରିବେ, ଲୋକ ଖୁଚୁରା ବିକ୍ରି କଲେ ମିନିମମ୍ ତ 80 ଟଙ୍କା 100 ଟଙ୍କା ବିକ୍ରି ହେବ କିଲୋ। ମାର୍କେଟରେ ବିକ୍ରି ହେଉଛି ଆଜ୍ଞା।
ହୁଁ
ଆପଣଙ୍କର ଜଣେ ଲୋକ ଯଦି କରିବ, ଯଦି ହୋଲସେଲରେ 50 ଟଙ୍କାରେ ଛାଡ଼ିଦେବ, ସେ ଏଇଠୁ ତାର ଲୋକ ନେଇଯିବେ, ନହେଲେ ସେ ଲୋକ ପାଖରେ ପହଞ୍ଚେଇ ଦେବ।
ହୁଁ
50 ଟଙ୍କା କିଲୋ। ଗୋଟେ ଗଛ ଯଦି 25-30 କିଲୋ ଗଛ ମାନେ ବର୍ଷକୁ ହେଲା, ତାହେଲେ 50 ଇଣ୍ଟୁ ମିନିମମ୍ 2000 ଟଙ୍କା ପାଖାପାଖି ହେଇଗଲା।
ହୁଁ ହୁଁ,
ଗୋଟେ ଗଛ 2000 ଯଦି ହେଲା, ଆପଣଙ୍କର ଯଦି 100 ଗଛ ଲଗେଇବ, 2 ଲକ୍ଷ ଟଙ୍କା ପାଇବ ସିଏ, ଆରାମସେ ପାଇବ।
2 ଲକ୍ଷ ଟଙ୍କା ଆରାମସେ ଗୋଟେ ସିଜନରେ ସେ ପାଇଯିବ।
200 2 ଲକ୍ଷ ଟଙ୍କା ଗଲା।
ଆଉ ଖର୍ଚ୍ଚ ବି କିଛି ନାହିଁ, ଥରେ ଯାହା ଲଗେଇଦେଲା ଆଉ କ'ଣ।
ନା, ଶରୀର ଲଗେଇଦେବ, ଟିକେ ବେଉଷଣ ଫେଉଷଣ ହବ। ଗୋଟେ ଲୋକ ତା ପାଇଁ ପରମାନେଣ୍ଟ ରହୁ, ମୋ କହିବା କଥା ରହୁ ବେଶୀ।
ହଁ, ରହୁ, ଘାସ ଫାସ ବାଛିବ, ସିଧା ଗଛଗୁଡ଼ା ଡାଳ କାଟିବ, ଇଏ କରିବ, ଏଗୁଡ଼ା ସବୁ ରହୁ।
ଗୋଟେ ଲୋକ ମାସକୁ 10,000 ଟଙ୍କା ନଉ, ସେ ତାର ତୁଳିବ, ସବୁ କରିବ।
ହେଁ, ତମର ଏଇଟା କେତେ ଦିନ ହେଲା ଲଗେଇଛ?
ଆମର ଏଇଟା ଆଗ ବର୍ଷ ଲାଗିଛି।
ଗତ ବର୍ଷ ଲଗେଇଛି। ଗୋଟେ ବର୍ଷରେ କୋଳି ଫଳିକି ବିକ୍ରି କରିଦେଲ।
ଗତ ବର୍ଷ ଲାଗି ଗୋଟେ ବିକ୍ରି ଆଗ ବର୍ଷ ବାହାରିଥିଲା କୁଇଣ୍ଟାଲ
ଏଇଟା ସେକେଣ୍ଡ ଥର ବାହାରିଛି।
ଆଗ ବର୍ଷ ଏଇଠି ବିକ୍ରି ହଉଥିଲା ବା,
80, ଏଇଟା ସେକେଣ୍ଡ ଥର।
ହେଁ, ହଁ,
ଅନ୍ୟ ବାହାରେ ବିକ୍ରି କରୁଥିଲା।
କୁଇଣ୍ଟାଲ 80 ବାହାରିଥିଲା।
କୁଇଣ୍ଟାଲ 80 କିଲୋ ବାହାରିଛି ପାଖାପାଖି।
ଆଜ୍ଞା।
ଗଛ କେତେଟା ହବ?
ଗଛ 30ଟା କି 30ଟା ହବନି।
30ଟା ଗଛ ହବ ନାହିଁ, ତା ଦେହରେ କୁଇଣ୍ଟାଲ 80 କିଲୋ ବିକ୍ରି ହେଇଛି। ତେଣୁ ହିସାବ କରିବା ଦରକାର ଯେ ଆମର ଗୋଟେ ଛୋଟ ବାଡ଼ିଟେ ଅଛି, ଆମେ ତା ଭିତରେ ୟାକୁ ଲଗେଇ ଦେଇକି ଛାଡ଼ିଦେବା କଥା।
ହଁ,
ଛାଡ଼ିଦେଲା ପରେ ସେ ତାର କୋଳି ଫଳିଲା ଆଉ କ'ଣ। ଆଉ କୋଳି ଗୋଟେ ପାଚିଲା କୋଳି ମୁଁ ଖାଇଲି, ବହୁତ ଟେଷ୍ଟ ଲାଗିଲା, ପୁରା ମିଠା ଲାଗୁଛି।
କୋଳି ଫଳିଲା, ବହୁତ ଟେଷ୍ଟ ଲାଗିବ। ଗୋଟେ ଲୋକ ରହିଲା, ଧରନ୍ତୁ 100 ଗଛ ପାଇଁ ଗୋଟେ ଲୋକ ରହିଲା
ହୁଁ ହୁଁ,
ଭିଡ଼ିଓ ଚାଲିଛି ବାସ୍।
କି 2ଟା ଲୋକ ରହିବ, ସବୁବେଳେ ଡ୍ରେସିଂ ଫେସିଂ କରିବ, ତାକୁ ଇଏ କରିବ, ପାଣି ଫାଣି ମଡ଼ଉଥିବ।
ହଁ, ଏ ମଞ୍ଜି କେଉଁଠୁ ଆଣିଲେ?
ମଞ୍ଜି ଏଟା ଥାଇଲାଣ୍ଡ ଭେରାଇଟି ଆସିଥିଲା, ଭୁବନେଶ୍ୱରରୁ ଆଣିଥିଲି ଚାରା।
ଓ, ଥାଇଲାଣ୍ଡ।
ଥାଇଲାଣ୍ଡ।
Thailand variety.
ଆଚ୍ଛା ଆଚ୍ଛା।
ଏଇଟା ରେଡ୍ ଆପେଲ୍ ବେରି।
ଓ, ରେଡ୍ ଆପେଲ୍ ବେରି।
ଆଜ୍ଞା।
ଆମେ ତ ଆପେଲ୍ ବେରି ଗୋଟେ ଆମେ କରିଛୁ ଏଠି ବସନ୍ତିଆରେ, ଗୋଟେ ବଡ଼ ବଡ଼ 22 ଏକର ଜମି ଗୋଟେ, ସେଠି ଆପେଲ୍ ବେରି ସେ ଲଗେଇଛି, ଆମେ କରୁଛୁ ବଡ଼ ବଡ଼ ସାଇଜ୍।
ଆଜ୍ଞା। ଆଚ୍ଛା।
ସେଟା ରେଡ୍ ନୁହେଁ, ସେଟା ହେଉଛି ଆପେଲ୍ ବେର୍।
ଆପଣ ଏହାର କଲର୍ ବି ଦେଖିପାରିବେ, ମୁଣ୍ଡିରେ ସବୁ ଲାଲ ଲାଲ ରହିବ।
ହଁ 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 ହଁ, ଆ ଦେହରେ ବେଶୀ କଣ୍ଟା ନାହିଁ, ଦେଶୀ କୋଳି ଭଳିଆ ବେଶୀ କଣ୍ଟା ନାହିଁ ଆ ଦେହରେ।
ହଁ,
ନା, ବେଶୀ କଣ୍ଟା ନାହିଁ।
ତେଣୁ ଆକୁ ଏଇଟା ମାନେ ଆମକୁ ଗୋଟେ ବିନା ପରିଶ୍ରମରେ ଗାଁରେ କୌଣସି ଗୋଟେ ବାଡ଼ିରେ ଲଗେଇଦେଲେ ଭଲ ପଇସା ଇନକମ୍ ହେବ, ନୁହେଁ କି?
ଆଜ୍ଞା।
ଲୋକ ତ ଆଜିକାଲି କୁଡ଼ିଆ ହେଇଗଲେଣି ନା, କରିବା ପାଇଁ ଚାହୁଁନାହାନ୍ତି।
ହଁ ହଁ ହଁ, ଏ ହଲେଇ ଦେଲେ ଯେଉଁ ପାଚିଥିବ ବାହାରି ପଡ଼ିବ ତ।
ସିଏ ଇଏ ତ ଡାଳ ତ ଟୋଟାଲ ତଳକୁ ପଳେଇ ଆସିବ, ଏବେ ଶୋଇଯିବ।
ହଁ, ମାନେ ଶୋଇଯିବ ଆଉ ପାଚିବା ଟାଇମ୍ ହେଇନି।
ହଁ, ମାନେ ଆପଣ
କିନ୍ତୁ ଆପଣ ଯେଉଁ ଗଛ ଗୁଡ଼ା ଲଗେଇଲେ ଟିକେ ଗ୍ୟାପ୍ ଦରକାର ଥିଲା,
ହଁ, ସେଇଟା ମୋର ଭୁଲ ହେଇଯାଇଛି ଅବଶ୍ୟ। ମିନିମମ୍ 15 ଫୁଟ ଡିଷ୍ଟାନ୍ସରେ।
ନହେଲେ ଡାଳ କାଟିଦେଲେ ବି ସିଧା କରିଦେଲେ।
ନା, ପ୍ରତି ବର୍ଷରେ କଟା ହେଉଛି, 3.5 ଫୁଟ ହାଇଟ୍ରେ ଗଛ କଟିଂ ହେଉଛି, ସବୁ ଗଛ କଟା ହେଇଛି ନା।
ହଁ, ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ଡାଳରୁ ପୁଣି ହବ କି?
ଇଏ ମାତ୍ର 2 ବର୍ଷର ଗଛ। ନା, ଡାଳରେ ହେବନି ଏଇଟା ଗ୍ରାଫ୍ଟିଂ କରିବାକୁ ପଡ଼ିବ।
ହୁଁ
ଆପଣ ଦେଶୀ ବରକୋଳି ଗଛ ଲଗେଇଲା ପରେ ୟା ଡାଳ କାଟିକି ଆପଣ ଗ୍ରାଫ୍ଟିଂ କରିବେ, ଗ୍ରାଫ୍ଟିଂ କଲେ ଗଛ ହେଇପାରିବ।
ହୁଁ, ନହେଲେ ଆଉ ଚାରାଟା ଚାରା କେଉଁଠୁ ମିଳିବ?
ୟାର ମଞ୍ଜିରୁ ହେଇପାରିବନି। ଚାରା ଆପଣ ଭୁବନେଶ୍ୱରରେ ମିଳିପାରିବ। ମୋ ଫାର୍ମିଂ ଗୋଟେ ଅଛି, ମୁଁ ଆଣିଥିଲି ମୋ ଫାର୍ମିଂ।
ମୋ ଫାର୍ମରେ ଚାରା ମିଳିବ। ଆପଣମାନେ ଯାଇକରି ସେଠୁ ଚାରା ଆଣିକି ନିଜ ବାଡ଼ିରେ ଚାଷ କରିପାରିବେ। ଆଉ ଏଇଟା ମିଠା କୋଳି ଏବଂ ଏ ଯେଉଁ red Thailand variety apple ବେର୍ କୁହାଯାଏ, ରେଡ୍ ଆପେଲ୍ ବେର୍ ୟାକୁ କୁହାଯାଉଛି।
red apple
ଆଉ ଯେମିତି ଆମର ଦେଶୀରେ ଯେଉଁଟା ନାରୀ କୋଳି, ଏଇଟା ହେଉଛି ସେଇ ଟାଇପ୍ର, କିନ୍ତୁ ପୁରା ଆପେଲ୍ ଭଳିଆ ଲାଗିବ, ଛୋଟ ଛୋଟ ସାଇଜ୍ ଏବଂ ଏହାର କଲର୍ ବି ରେଡ୍ ହେବ।
ୟାର ବହୁତ ଅଛି, ବଲ ସୁନ୍ଦରୀ ଅଛି, ଆପେଲ ବେରି ଅଛି, ଗ୍ରୀନ୍ ଆପେଲ ବେରି ଅଛି, 5-6 ଭେରାଇଟି ଅଛି।
ଚାଲ।
ଆଜ୍ଞା।
ଯା ଗୋଟେ ଭଲ।